ଜାତୀୟ ରାଜପଥ ଅବ୍ୟବସ୍ଥାକୁ ନେଇ ଏନଏଛଆଇ କାର୍ଯ୍ୟାଳୟ ଘେରାଉ। ସମ୍ବଲପୁର ଜିଲ୍ଲା ଜୁଯୋମୁରା ବ୍ଲକର ପଡିଆବାହାଲ ଜାତୀୟ ରାଜପଥରେ ଦେଖାଦେଇଥିବା ଦୁରବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ପଡିଆବାହାଲ ବ୍ୟବସାୟୀ ସଂଘ ଓ ନାଗରିକ କମିଟି ସମ୍ବଲପୁର ଏନଏଛଆଇ ଅଫିସ ଘେରାଉ କରିବା ସହ ଆଗକୁ ତୀବ୍ର ଆଲୋଚନା ପାଇଁ ଚେତାବନୀ ଦେଇଛନ୍ତି। ନିଜ ଅଞ୍ଚଳ ଦେଇ ଯାଉଥିବା ସମ୍ବଲପୁର ଦେବଗଡ ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ପଡିଆବାହାଲ ଅଞ୍ଚଳବାସୀ। ଦିନେ କି ଦୁଇଦିନ ନୁହେଁ, ବହୁ ପ୍ରତିକ୍ଷିତ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ପଡିଆବାହାଲ ଅଞ୍ଚଳବାସୀ। ବିଶେଷ କରି ଏହି ରାଜପଥ ଉପରେ ପଡିଆବାହାଲ ଅଞ୍ଚଳ ଥିବାରୁ ଏଠାରେ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ଭିସ ରୋଡ ନିର୍ମାଣ କରାଯାଇନାହିଁ। ଏଥିସହ ମୁଖ୍ୟ ରାସ୍ତା ବି ଅସମ୍ପୂର୍ଣ୍ଣ ଥିବା ବେଳେ ଡ୍ରେନ୍ ଓ ଜାତୀୟ ରାଜପଥ ଉପରେ ଆଲୋକୀକରଣ ବ୍ୟବସ୍ଥା କାର୍ଯ୍ୟ ହୋଇନାହିଁ। ଏଥିପାଇଁ ବିଭିନ୍ନ ସମୟରେ ପଡିଆବାହାଲ ଛକରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଲୋକଙ୍କ ଘର ସମେତ ଦୋକାନମାନଙ୍କରେ ପ୍ରବେଶ କରୁଛି। ଏଥିପାଇଁ ବାରମ୍ବାର ଆନ୍ଦୋଳନ ସହ ରାଜପଥ ଅବରୋଧ ମଧ୍ୟ ପୂର୍ବରୁ କରାଯାଇଥିବା ବେଳେ ସମସ୍ୟା ସମାଧାନ ପାଇଁ ବହୁଥର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଥିବାରୁ ଆଜି ଅଞ୍ଚଳବାସୀ ଏନଏଛଆଇ ଅଫିସକୁ ଆସି ପିଡିଙ୍କୁ ଘେରାଉ କରି ଦୃଢ଼ ପ୍ରତିବାଦ କରିଥିଲେ।
ମୋର ନାଁ ତାପସ ରଞ୍ଜନ ମହାପାତ୍ର। ଆମେ ପଡ଼ିଆବାହାଲରୁ ସମସ୍ତେ ଆଜି ଆସିଥିଲୁ। ଆମର NH ରୋଡ଼ର ସର୍ଭିସ୍ ରୋଡ଼ ଆଉ ଆମର ଡ୍ରେନ୍ର ଇସ୍ୟୁ ଥିଲା, ସେଥିର୍ଲାଗି ଆମେ ଆସିଥିଲୁ ଆଜ୍ଞାଙ୍କର ପାସ୍କୁ।
କେନ୍ତା ଅସୁବିଧା ହଉଛେ ଲୋକମାନଙ୍କୁ?
ବହୁତ ଅସୁବିଧା ହେଉଛି, ବର୍ଷା ହେଲେ ପାନି ଜମି ଯାଉଛେ, ଗନ୍ଧୁଛେ, ଡ୍ରେନେଜ୍ ନାଇଁ ହେବାର୍ ପାନି, ସବୁଥିରେ ପ୍ରୋବ୍ଲେମ୍ ହଉଛେ। ଆଜ୍ଞାଙ୍କର ନିକେ ଆଇଥିଲୁ, ସେ ଇନ୍ସୁରାନ୍ସ ଦେଇଛନ୍ ଯେ ଜୁଲାଇ ଲାଷ୍ଟ ତକ୍ ଆମେ ସାରିଦେମୁ ବୋଲିକରି।
ପଡ଼ିଆବାହାଲର କେନ୍ କେନ୍ ଅଞ୍ଚଳରୁ ଆସିଥିଲେ ଆପଣମାନେ ସବୁ?
ପଡ଼ିଆବାହାଲର ସବୁଆଡ଼ୁ ଆଇଥିଲୁ ଆମେ, ତୁରାଙ୍ଗରୁ, ଗୌଡ଼ପାଲି, ପଡ଼ିଆବାହାଲ, ପ୍ରଧାନପାଲି, ଡଙ୍ଗରପଡ଼ା,
ପଡ଼ିଆବାହାଲ, ପ୍ରଧାନପାଲି।
ମେନଲି ମାର୍କେଟ ଯେତେ ଦୁକାନ ଅଛି ସମସ୍ତେ ଆସିଥିଲେ।
ପୁରା ମାର୍କେଟର ଦୋକାନ ବାଲେ ସମସ୍ତେ ପ୍ରାୟ ଆସିଥିଲୁ।
ପ୍ରଦୀପ ମେହେର କହୁଥିଲି ମୁଇଁ। ପ୍ରଦୀପ ମେହେର, ପଡ଼ିଆବାହାଲ ମାର୍କେଟରୁ ଆସିଥିଲୁ ଆମେ ସବୁ। ଆମେ ଏନ୍କେ ଆସିଥିଲୁ ଆମର ଦାବି ଜଣାବାର୍ ଲାଗି। ମେନ୍ କରି ଆମର ଡ୍ରେନେଜ୍ର ପୁରା ପ୍ରୋବ୍ଲେମ୍ ହେଇଛେ। ଅଧା କୁଡ଼ିକିରି ପୁରା ରାସ୍ତା ପକେଇ ଦେଇଛନ୍। ସେଠି ପାଣି ଜମିକିରି ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ଯିବାର ଆସିବାର ବି ଅସୁବିଧା ହେଉଛି। ଯେନ୍ ଦୋକାନୀମାନେ ବି ଅଛନ୍, ସେମାନଙ୍କର ବିଲକୁଲ ବିକ୍ରି ବଟା ବି ନାଇଁ ହେବାର୍ ଲେଖା ଲାଗୁ ଯେନ୍ତା ହେଉଛି, ମାନେ ରାସ୍ତାର ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ କି ଅଞ୍ଚଳରୁ ସବୁ ଅଲ୍ ତିନି ପାଞ୍ଚଟା ଛଅଟା ପଞ୍ଚାୟତ ଆମେ ସେ ଉପରେ ଡିପେଣ୍ଡ କରୁଛୁଁ ରୋଡ଼ରେ। ଲେକିନ୍ ଆଜକେ ବର୍ଷେ ହେଲା ପୁରା ପକେଇକି ରଖିଦେଇଛନ୍ ସେଟା କୁଡ଼ିକିରି ସବୁ।
ସର୍ଭିସ୍ ରୋଡ଼ ନାଇଁ ହେଇପାରେ।
ସର୍ଭିସ୍ ରୋଡ଼ ନାହିଁ, ଡ୍ରେନେଜ୍ ବି ନାହିଁ, କିଛି ନାହିଁ।
ଡ୍ରେନ୍ ନାଇଁ ହେବାର ଦ୍ୱାରା ପାଣି ପଶୁଥିବା।
ହଁ, ସବୁ ଘର ମାନକେ ବି ଯେନ୍ଟା ଅଛି ପାଣି ପଶି ଯାଉଛେ, ସବୁ ଘର ମାନକେ ସବୁ ପାଣି ପଶି ଯାଉଛେ, ଜମିକି ରହୁଛେ ବି ସବୁ।
ଆଗରୁ ଅଭିଯୋଗ କରିଥିଲେ।
ଆଗରୁ ବହୁତ ଥର କହିଲୁନ ସବୁ, ଆଉ NH ବାଲାକୁ ବି। ଆଜି ଆମେ ସେଇ ମେନ୍ କରି ଆମେ ଡ୍ରେନେଜ୍ ବ୍ୟବସ୍ଥା କରିଛୁ। ସେ ଆଜ୍ଞା କହିଛନ୍ ଯେ 31 ଜୁଲାଇ ତକ୍ ଆମର ସବୁ କମ୍ପ୍ଲିଟ୍ କରିକିରି ଦେମୁ ବୋଲିକିରି।
ଆଜିର ଏନଏଛଆଇ ଅଫିସ ଘେରାଉ ସମୟରେ ପଡିଆବାହାଲ, ତୁରାଙ୍ଗ ସମେତ ଆଖପାଖ ଅଞ୍ଚଳ ସବୁ ନାଗରିକ କମିଟି ସମେତ ବ୍ୟବସାୟୀମାନେ ମଧ୍ୟ ସାମିଲ ରହିଥିଲେ। ତେବେ ଘେରାଉ ବେଳେ ଅଞ୍ଚଳବାସୀଙ୍କ ସହ ଆଲୋଚନା ପରେ ଏନଏଛଆଇ ପିଡି କେ ନାଗେଶ୍ୱର ରାଓ କହିଛନ୍ତି ଯେ ସବୁ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବିଶେଷ କରି ପଡିଆବାହାଲ ଅଞ୍ଚଳରେ ଯେଉଁ ଅସମ୍ପୂର୍ଣ୍ଣ ସର୍ଭିସ ରୋଡ, ଡ୍ରେନ୍ ସହ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଯଥାଶୀଘ୍ର କରାଯିବ। ଏଥିସହିତ ଆଗାମୀ ଜୁଲାଇ ମାସ ଶେଷ ସୁଦ୍ଧା ପଡିଆବାହାଲ ଅଞ୍ଚଳରେ ଥିବା ଜାତୀୟ ରାଜପଥ ଜନିତ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଏନଏଛଆଇ PD K Nageswara Rao.
Service roads drain 30th जुलाई तक खत्म हो जाता है, कंप्लीट करते हैं 100%।
तो लोग क्या डिमांड कर रहे थे?
नहीं, वो सर्विस रोड और ड्रेन कंप्लीट करने के लिए पूछ रहा था, वो कंप्लीट करेंगे।
जुलाई।
ଏନଏଛଆଇ ଅଫିସ ଘେରାଉ ପରେ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଜୁଲାଇ ମାସ ଶେଷ ସୁଦ୍ଧା ପଡିଆବାହାଲ ଅଞ୍ଚଳର ସବୁ ସମସ୍ୟା ସମାଧାନ କରାନଗଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। Bureau report, SVN news.